ନମସ୍କାର, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ପଛା ପଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଦେଖୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ପଛା ପଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ଏଣିକି ସ୍ମାର୍ଟ ସିଟିରେ ସ୍ଥାପନ ହେବ 25ଟି iconic traffic post. Commissionerate police ଓ ବିଏସ୍ସିଏଲ୍ ପକ୍ଷରୁ କାର୍ଯ୍ୟକାରୀ ହେବ ଏଣିକି ନୂଆ ଜ୍ଞାନକୌଶଳ। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଜନସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ସେହି ଅନୁସାରେ ଏଠାରେ ଟ୍ରାଫିକ୍ ନିୟନ୍ତ୍ରଣ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଦିନକୁ ଦିନ ସ୍ମାର୍ଟ ସିଟି ବିକାଶ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଦୈନନ୍ଦିନ ରାଜଧାନୀକୁ ହଜାର ହଜାର ଲୋକ ବିଭିନ୍ନ କାର୍ଯ୍ୟ ପାଇଁ ମଧ୍ୟ ଆସିଥାନ୍ତି। ତେବେ ସ୍ମାର୍ଟ ସିଟିକୁ ସରସ ସୁନ୍ଦର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଥାଏ। ତେବେ ଖୁବ୍ ଶୀଘ୍ର ସ୍ମାର୍ଟ ସିଟିରେ ଟ୍ରାଫିକ୍ ପୋଷ୍ଟର ଗୁଡ଼ିକର ରୂପ ବଦଳିବାକୁ ଯାଉଛି। ଟ୍ରାଫିକ୍ ପରିଚାଳନାକୁ ଅଧିକ ସ୍ମାର୍ଟ କରିବା ଲକ୍ଷ୍ୟରେ ସହରର 25ଟି ଛକରେ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ବା ସ୍ମାର୍ଟ ଟ୍ରାଫିକ୍ ପୋଷ୍ଟ ସ୍ଥାପନ କରାଯିବ। ସୂର୍ଯ୍ୟାଲୋକକୁ ଉପଯୋଗ କରାଯାଇ ଟ୍ରାଫିକ୍ ପୋଷ୍ଟରେ ଲାଇଟ୍ ଜଳିବା ସହିତ ପଙ୍ଖା ମଧ୍ୟ ଚାଲିବ। ଟ୍ରାଫିକ୍ କର୍ମଚାରୀଙ୍କ ଯେପରି ବର୍ଷା ଦିନେ ଓଦା ନ ହେବେ, ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ସହରର ଟ୍ରାଫିକ୍ ସମସ୍ୟାକୁ ସ୍ମାର୍ଟ ଭାବେ ପରିଚାଳନା କରିବା ପାଇଁ କମିଶନରେଟ୍ ପୋଲିସ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏକ ନୂଆ ଜ୍ଞାନକୌଶଳ ବ୍ୟବହାର କରାଯିବ। ଏଥିପାଇଁ 3.6 କୋଟି ଟଙ୍କା ବ୍ୟୟ କରାଯିବା ସହିତ ଆସନ୍ତା 5 ବର୍ଷ ପାଇଁ ଟ୍ରାଫିକ୍ ପୋଷ୍ଟର ମରାମତି ଦାୟିତ୍ୱ ବିଏସ୍ସିଏଲ୍ ପକ୍ଷରୁ ଏଜେନ୍ସିକୁ ଦିଆଯାଇଛି। ଚଳିତ ମାସ ଶେଷ ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ ପାଇଁ ଲକ୍ଷ୍ୟ ମଧ୍ୟ କରାଯାଇଛି। ଏଣିକି ଆସନ୍ତାକାଲି ରାଜ୍ୟରେ 3714 ଟିଜିଟି ଓ 492ଟି ପିଇଟି ଶିକ୍ଷକ ପାଇବେ ନିଯୁକ୍ତି। ନିଯୁକ୍ତି ପତ୍ର ପ୍ରଦାନ କରିବେ ଏଣିକି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 30ଟି ଜିଲ୍ଲାରେ 3714ଟି ଟିଜିଟି ଶିକ୍ଷକ ଏବଂ 452ଟି ପିଟିଟିଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ନବନିଯୁକ୍ତ ମାଧ୍ୟମିକ ଶିକ୍ଷକମାନଙ୍କୁ ଭବିଷ୍ୟତରେ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ମାର୍ଗଦର୍ଶନ କରାଇବେ ମୁଖ୍ୟମନ୍ତ୍ରୀ। ଏହି ଶିବିରରେ ନିଯୁକ୍ତି ପାଇବାକୁ ଥିବା ସମସ୍ତ ଶିକ୍ଷକ ଯୋଗ ଦେବାରେ ଆୟୋଜନ ମଧ୍ୟ କରାଯାଇଛି। ଏଣିକି ବ୍ୟାଙ୍କମାନଙ୍କୁ ଟାଇଟ୍ କଲା ଆରବିଆଇ। ପୁରୁଣା ଋଣ ପରିଶୋଧ କରିବାକୁ ଦେଉଥିଲେ ନୂଆ ଲୋନ୍। ବିକଳ୍ପ ନିବେଶ ପାଣ୍ଠି ମାଧ୍ୟମରେ ପୁରୁଣା ଋଣ ପରିଶୋଧ କରିବାକୁ ନୂତନ ଋଣ ଗ୍ରହଣ କରିବାର ବ୍ୟବସ୍ଥାକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛି। ଆରବିଆଇ ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ଏବଂ ଆର୍ଥିକ ପ୍ରତିଷ୍ଠାନ ତଥା ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ ଭବିଷ୍ୟତରେ ଏହା ନ କରିବାକୁ କହିଛି। ଏହି ପରିପ୍ରେକ୍ଷୀରେ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ଏକ ପରାମର୍ଶଦାତା ଦର୍ଶାଇଛନ୍ତି ଯେ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ ବିକଳ୍ପ ନିବେଶ ପାଣ୍ଠି କୌଣସି ଯୋଜନାରେ ବିନିଯୋଗ କରିପାରିବେ ନାହିଁ, ଯାହା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିନିଯୋଗ କରିଛି। ଗତ 12 ମାସରେ ଋଣ ନେଇଥିବା କମ୍ପାନୀ ଭେଞ୍ଚର ପୁଞ୍ଜି ପାଣ୍ଠି, ଏଞ୍ଜେଲ ପାଣ୍ଠି, ଇନଫ୍ରାଷ୍ଟ୍ରକ୍ଚର ପାଣ୍ଠି, ବେସରକାରୀ ଇକ୍ୱିଟି ପାଣ୍ଠି ଏବଂ ହେଜ୍ ପାଣ୍ଠି ସହିତ ଅନ୍ୟ କେତୋଟି ଅନୁଷ୍ଠାନ ବିକଳ୍ପ ନିବେଶ ପାଣ୍ଠି ବର୍ଗରେ ଆସନ୍ତି। ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାର ଜାରି କରି କହିଛି ଯେ ଏଆଇଏଫ୍ ସହିତ ଜଡ଼ିତ କିଛି ଆର୍ଇ କାରବାର, ଯାହା ନିୟାମକ ଚିନ୍ତାଧାରା ବଢ଼ାଇଥାଏ, ତାହା ଆମ ନଜରକୁ ଆସିଛି। ରିଜର୍ଭ ବ୍ୟାଙ୍କ କହିଛି ଯେ ଏଆଇଏଫ୍ ମାଧ୍ୟମରେ ପୁରୁଣା ଋଣ ପରିଶୋଧ କରିବାକୁ ନୂତନ ଋଣ ପ୍ରଦାନର ବ୍ୟବସ୍ଥା ବନ୍ଦ କରିବାକୁ ନୂତନ ପଦକ୍ଷେପ ମଧ୍ୟ ନିଆଯାଇଛି। ତେଣୁ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଗୁଡ଼ିକ ସେମାନଙ୍କ ନିୟମିତ ବିନିଯୋଗ କାର୍ଯ୍ୟକଳାପର ଏକ ଅଂଶ ଭାବରେ ଏଆଇଏଫ୍ର ୟୁନିଟ୍ରେ ବିନିଯୋଗ କରନ୍ତି। ମାର୍କେଟ ନିୟାମକ ଏସ୍ଇବିଆଇ ଆରବିଆଇ ସହିତ ଏଆଇଏଫ୍ ମାଧ୍ୟମରେ ବିନିଯୋଗ ବିଷୟରେ ସୂଚନା ସେୟାର କରିଥିଲା। ରିଜର୍ଭ ବ୍ୟାଙ୍କ କହିଛି ଯେ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଗୁଡ଼ିକ ଏଆଇଏଫ୍ର କୌଣସି ଯୋଜନାରେ ବିନିଯୋଗ କରିପାରିବେ ନାହିଁ, ଯାହା ଆର୍ଥିକ ପ୍ରତିଷ୍ଠାନରୁ ଋଣ ନେଇ ଋଣଦାତାଙ୍କ କମ୍ପାନୀରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ବିନିଯୋଗ କରିଛି। ଆର୍ଥିକ ସଂସ୍ଥାଗୁଡ଼ିକୁ ଆରବିଆଇ କହିଛି ଯେ 30 ଦିନ ମଧ୍ୟରେ ଏହିପରି ନିବେଶ ବନ୍ଦ ହେବା ଆବଶ୍ୟକ। ଯଦି ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଗୁଡ଼ିକ ଧାର୍ଯ୍ୟ ସମୟରେ ମଧ୍ୟରେ ନିବେଶ ବନ୍ଦ କରିବାକୁ ସକ୍ଷମ ନୁହନ୍ତି, ତେବେ ସେମାନଙ୍କୁ ଏହିପରି ବିନିଯୋଗ ପାଇଁ 100% ବ୍ୟବସ୍ଥା କରିବାକୁ ମଧ୍ୟ ପଡ଼ିବ। ଏଣିକି ଆପଣ କେତେ କ୍ୟାସ୍ ଘରେ ରଖିପାରିବେ, କ'ଣ କହୁଛି ଇନକମ୍ ଟ୍ୟାକ୍ସର ସମ୍ପୂର୍ଣ୍ଣ ନିୟମ, ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ। ଇନକମ୍ ଟ୍ୟାକ୍ସ ଯାଞ୍ଚ ସମୟରେ କଂଗ୍ରେସ ସାଂସଦ ଧୀରଜ ପ୍ରସାଦ ସାହୁଙ୍କ ଘରୁ 351 କୋଟି ଟଙ୍କା ଜବତ କରାଯାଇଛି। ଏ ବିଷୟରେ ଏଏନ୍ଆଇ ସହ କଥା ହୋଇ ସାହୁ କହିଛନ୍ତି କି, ମୁଁ ସ୍ୱୀକାର କରିପାରିବି ଯେ ଉଦ୍ଧାର କରାଯାଇଥିବା ଟଙ୍କା ମୋର କମ୍ପାନୀର। ଉଦ୍ଧାର ହୋଇଥିବା ନଗଦ ମୋର ମଦ ସଂସ୍ଥାଗୁଡ଼ିକ ସହ ସମ୍ବନ୍ଧିତ। ମଦ ବିକ୍ରିରୁ ଏହା ହେଉଛି ଆୟ।
ସେ ଏହା ମଧ୍ୟ କହିଛନ୍ତି ଯେ ମୋର ରାଜନୈତିକ କ୍ୟାରିୟରର ଗତ 30ରୁ 35 ବର୍ଷ ମଧ୍ୟରେ ଏହା ଏପରି ଘଟଣା ପ୍ରଥମ ଥର ଘଟିଛି, ଯେଉଁଥିପାଇଁ ମୁଁ ଦୁଃଖୀ ହୋଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଜଣେ ବ୍ୟକ୍ତି ନିଜ ସହିତ କେତେ କ୍ୟାସ୍ ରଖିପାରିବ? ଘରେ କ୍ୟାସ୍ ରଖିବା ପାଇଁ ସ୍ୱୀକାର୍ଯ୍ୟ ସୀମା କ'ଣ ଏବଂ ବର୍ତ୍ତମାନର ଆୟକର ନିୟମ କ'ଣ? ଆୟକର ଅଧିନିୟମ ଅନୁସାରେ ଘରେ ରଖାଯାଇଥିବା ଟଙ୍କା ପରିମାଣ ଉପରେ କୌଣସି ସୀମା ନାହିଁ। ତେବେ ଆୟକର ଚଢ଼ାଉ ସମୟରେ ଜଣେ ବ୍ୟକ୍ତିଙ୍କ ପାଇଁ ଧନର ଉତ୍ସ ପ୍ରମାଣ କରିବା ଜରୁରୀ। ଆୟଠାରୁ ଅଧିକ ଟଙ୍କା କିମ୍ବା ନଗଦ ମିଳିବା ଉପରେ ଜୋରିମାନା ଲାଗିପାରେ। ଆୟକର ବିଭାଗକୁ ଆୟ ବହିର୍ଭୂତ ସମ୍ପତ୍ତିକୁ ଜବତ କରିବା ପାଇଁ ମୋଟ ସମୁଦାୟ ରାଶିର 137% ପର୍ଯ୍ୟନ୍ତ ଜରିମାନା ଆଦାୟ କରିବାର ଅଧିକାର ରହିଛି। ଲୋନ୍ କିମ୍ବା ଜମା ପାଇଁ 20,000ରୁ ଅଧିକ ନଗଦ ଗ୍ରହଣ କରନ୍ତୁ ନାହିଁ। ଆୟକର ପ୍ରାଧିକରଣ ଯେକୌଣସି ବ୍ୟକ୍ତିଙ୍କ ଋଣ କିମ୍ବା ଜମା ପାଇଁ 20,000 କିମ୍ବା ତାଠାରୁ ଅଧିକ ନଗଦ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରିଛି। ଏଣିକି ଭାରତରେ କରୋନାର ନୂଆ ଭାରିଆଣ୍ଟ ଦ୍ୱାରା 21 ଜଣ ଆକ୍ରାନ୍ତ, ପୂର୍ବ ଅପେକ୍ଷା ଅଧିକ ସତର୍କ ରହିବାକୁ ମିଳିଲା ଏଣିକି ଜରୁରୀ। ପୁଣି ଆସିଲାଣି କରୋନା। ସାରା ବିଶ୍ୱ କରୋନା ଭୂତାଣୁ ଦ୍ୱାରା 3 ବର୍ଷ ହନ୍ତସନ୍ତ ହେବା ପରେ ଏବେ କରୋନାର ନୂଆ ଭାରିଆଣ୍ଟ ଆସିଥିବା ନେଇ ସୂଚନା ମିଳୁଛି। ଭାରିଆଣ୍ଟର ନାମ ଜୋଏନ୍ 1 ରହିଥିବା ବେଳେ ଏପର୍ଯ୍ୟନ୍ତ 21 ଜଣ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଲ୍ୟାବ୍ ପରୀକ୍ଷାରୁ ଏଣିକି ଜଣାପଡ଼ିଛି। ଗୋଆରେ 19 ଜଣ ନୂଆ ଭାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ମହାରାଷ୍ଟ୍ର, କେରଳରୁ ଜଣେ ଲେଖାଏଁ ନୂଆ ଭାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଦେଶରେ କେତେକ ଅଞ୍ଚଳରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଆଜି କୋଭିଡ ପରିସ୍ଥିତି ଏବଂ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରତିଶ୍ରୁତି ବା ପ୍ରସ୍ତୁତି ସମୀକ୍ଷା କରିଥିଲେ ବୋଲି ଜଣାପଡ଼ିଛି। ଏଣିକି ପରିବହନ କ୍ଷେତ୍ରରେ ପୁଣି ରେକର୍ଡ କଲା ପାରାଦୀପର ବନ୍ଦର। ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କଲା ପାରାଦୀପର ବନ୍ଦର। ଭାରତର ସମସ୍ତ ପ୍ରମୁଖ ବନ୍ଦରକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। ଚଳିତ ଆର୍ଥିକ ବର୍ଷର 3 ମାସ ପୂର୍ବରୁ ଏବଂ ଗତ ବର୍ଷର 22 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାର ସଫଳ ହୋଇଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 145 ମିଲିୟନ ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ପଣ୍ୟ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର। ଏହାକୁ ନେଇ ବନ୍ଦର ପ୍ରଶାସନିକ ଭବନରେ କେକ୍ କାଟି ସମସ୍ତ ଅଧିକାରୀଙ୍କ ସହିତ ସେଲିବ୍ରେସନ ପାଳନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରାନାଥ। ଚଳିତ ବର୍ଷ କେବଳ 64% ଆଇରନ୍ କାରବାର କରିଛି ପାରାଦୀପ ବନ୍ଦର। ଆସନ୍ତା 2026 ସୁଦ୍ଧା ୱେଷ୍ଟର୍ଣ୍ଣ ଡକ୍ ପୋର୍ଟେଜ କାର୍ଯ୍ୟକାରୀ ହେବ ଏବଂ ପାରାଦୀପ ବନ୍ଦର 400 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାର କ୍ଷମତା ହାସଲ କରିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ ମଧ୍ୟ କରିଛନ୍ତି। ଏଣିକି ଭୁବନେଶ୍ୱର ମଠ, ମନ୍ଦିର ଓ ସଂଖ୍ୟାଲଘୁ ପୂଜାସ୍ଥଳୀରେ ହେବ ରୂପାନ୍ତରଣ। 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କଲେ ଏଣିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମଠ, ମନ୍ଦିର ଓ ସଂଖ୍ୟାଲଘୁ ପୂଜାସ୍ଥଳୀର ହେବ ରୂପାନ୍ତରଣ। 507ଟି ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ଭୁବନେଶ୍ୱର ଉତ୍ତର ଏକାମ୍ର, ଭୁବନେଶ୍ୱର ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପଗୁଡ଼ିକର ନୂତନ ନିର୍ମାଣ ସହିତ ଉନ୍ନତିକରଣ କାର୍ଯ୍ୟ କରାଯିବ। ବିଭିନ୍ନ ମନ୍ଦିର ପରିଚାଳନା କମିଟି, ସ୍ଥାନୀୟ ଜନପ୍ରତିନିଧି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପକ୍ଷରୁ ସେମାନଙ୍କର ଧାର୍ମିକ ଅନୁଷ୍ଠାନ, ଗୋଷ୍ଠୀ ସମ୍ପତ୍ତି, ମହିଳା ସମିତି ଗୃହ, ପୂଜା ମଣ୍ଡପ ଇତ୍ୟାଦିର ଉନ୍ନତିକରଣ ଓ ବିକାଶ ପାଇଁ ନିବେଦନ ପତ୍ର ଆସିଥିଲା। ବିଏମ୍ସିର ଅଧିକାରୀମାନେ ସେସବୁ ସ୍ଥାନକୁ ଯାଇ ଅନୁଧ୍ୟାନ କରିବା ସହିତ ଆବଶ୍ୟକୀୟ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। ଏଣିକି ଜିଏସ୍ଟି ସଂଗ୍ରହରେ ଆଗରେ ଏଣିକି ରହିଲା ଓଡ଼ିଶା। ଓଡ଼ିଶା ସରକାରଙ୍କ ଟିକସ ସରଳୀକରଣ ପଦକ୍ଷେପ ଯୋଗୁଁ ଆଜି ଏହି ସଫଳତା ପାଇଛି ଓଡ଼ିଶା। ଲୋକସଭାରେ ଜିଏସ୍ଟି ସଂଶୋଧନ ବିଲ୍ ଉପରେ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ ଏହି ପ୍ରତିକ୍ରିୟା ରଖିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ବିଲ୍ର ସମର୍ଥନରେ ପକ୍ଷ ରଖିଥିଲେ ଶର୍ମିଷ୍ଠା। ରାଜ୍ୟଗୁଡ଼ିକ ଠିକ୍ ସମୟରେ ଜିଏସ୍ଟି କ୍ଷତିପୂରଣ ପାଇବା ଉଚିତ। ଜିଏସ୍ଟି କ୍ଷତିପୂରଣ ସମୟରେ ନ ପାଇବାରୁ ରାଜ୍ୟ ସରକାରଙ୍କ କଲ୍ୟାଣ ନୀତି ଉପରେ ପ୍ରଭାବ ପଡ଼ୁଥିବା କହିଛନ୍ତି ଶର୍ମିଷ୍ଠା। କେନ୍ଦୁପତ୍ର ଉପରେ ଅଧିକ ଜିଏସ୍ଟି ହାର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ସାଂସଦ। କେନ୍ଦୁପତ୍ର ମଧ୍ୟରୁ 18% ଜିଏସ୍ଟି ଆଦାୟ ଯୋଗୁଁ କ୍ଷତି ସହୁଛନ୍ତି କେନ୍ଦୁପତ୍ର ତୋଳାଳି। ଏନେଇ ଏକ ଜଙ୍ଗଲଜାତ ଦ୍ରବ୍ୟ ଉପରୁ ଜିଏସ୍ଟି ହାରକୁ 18%ରୁ 5%କୁ ହ୍ରାସ କରିବାକୁ ଅର୍ଥ ମନ୍ତ୍ରାଳୟକୁ ଅନୁରୋଧ କରିଥିଲେ ଶର୍ମିଷ୍ଠା। କୋଭିଡ ପରେ ଟେକ୍ସଟାଇଲ୍ ସେକ୍ଟର ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ସମସ୍ତ ଟେକ୍ସଟାଇଲ୍ ପ୍ରଡକ୍ଟ ଉପରେ ଜିଏସ୍ଟିକୁ 5%କୁ ହ୍ରାସ କରାଯିବା ଉଚିତ ବୋଲି କହିଥିଲେ ଶର୍ମିଷ୍ଠା। ବଡ଼ ଖବର, ଏଣିକି ମସଲା ମୂଲ୍ୟରେ ହେବ ବୃଦ୍ଧି। ଏବେ ଜିରା ଓ ହଳଦୀ ବଢ଼ାଇବା ପକେଟରେ ବୋଝ। ଆଉ କେଇଟା ଦିନରେ ସରିବାକୁ ଯାଉଛି 2023 ମସିହା। ଚଳିତ ବର୍ଷ ଷ୍ଟକ୍ ମାର୍କେଟ ଠାରୁ ଆରମ୍ଭ କରି ସାଧାରଣ ଜରୁରୀ ଜିନିଷ ପର୍ଯ୍ୟନ୍ତ ସବୁଥିରେ ମୂଲ୍ୟ ବୃଦ୍ଧି ହୋଇଥିଲା। ଷ୍ଟକ୍ ମାର୍କେଟରେ ଚାଲିଥିବା ଅଭିବୃଦ୍ଧି ଯୋଗୁଁ ନିବେଶକମାନଙ୍କ ସମ୍ପତ୍ତି ବଢ଼ିଥିବା ବେଳେ ରୋଷେଇ ଉପରେ ମୁଦ୍ରାସ୍ଫୀତିର ପ୍ରଭାବ ପଡ଼ିଥିଲା। ଜୁଲାଇ 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମସଲାରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ମସଲା ମୁଦ୍ରାସ୍ଫୀତି 22% ବୃଦ୍ଧି ଘଟିଛି। ଏହା ମସଲାର ଚାହିଦା ଏବଂ ମସଲା ଯୋଗାଣର ସନ୍ତୁଳନକୁ ଅତିକ୍ରମ କରିଦେଇଛି। କୁହାଯାଉଛି ଯେ ଆଗାମୀ ଦିନରେ ମସଲା ମଧ୍ୟ ପିଆଜ ଏବଂ ଟମାଟୋ ପରି ମୁଦ୍ରାସ୍ଫୀତିର ଶୀର୍ଷରେ ମଧ୍ୟ ପହଞ୍ଚିଯିବ।
ଜିରା, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏବଂ ଅନ୍ୟାନ୍ୟ ମସଲାର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି, କାରଣ କମ୍ ଫସଲ ଓ କୀଟମାନଙ୍କ ଦ୍ୱାରା ଗଛଗୁଡ଼ିକ ନଷ୍ଟ ହେଉଛି। ଫଳରେ ଅମଳ ପ୍ରଭାବିତ ହେଉଛି। ଜୁଲାଇରୁ ମସଲାର ମୁଦ୍ରାସ୍ଫୀତି 22%ରୁ ଅଧିକ ରହିଆସିଛି। ଅର୍ଥନୀତିଜ୍ଞମାନେ କହିଛନ୍ତି କି ଏହା ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଖୁଚୁରା ମୁଦ୍ରାସ୍ଫୀତିରେ ଆଉ 0.6% ଯୋଡ଼ିପାରେ, କାରଣ ପରବର୍ତ୍ତୀ ଅମଳ ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ନାହିଁ। ମୁଦ୍ରାସ୍ଫୀତିର ମୋଟ ବର୍ଗରେ ଏହାର ଭାର କେବଳ 2.5%, କିନ୍ତୁ ଏହା ଅନେକ ଖାଦ୍ୟ ଉତ୍ପାଦକୁ ପ୍ରଭାବିତ ମଧ୍ୟ କରିପାରେ। ବଡ଼ ଖବର, ଏଣିକି ଟେଲିକମ୍ ନିୟମ ହେବ କଡ଼ାକଡ଼ି। ଆଗକୁ ସିମ୍ କାର୍ଡ ପାଇଁ ଜରୁରୀ ହେବ ଏଣିକି ବାୟୋମେଟ୍ରିକ୍। ଲୋକସଭାରେ ଟେଲିକମ୍ ବିଲ୍ ଉପସ୍ଥାପନ କରିଛନ୍ତି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ସିମ୍ କାର୍ଡ ଜାରି କରିବା ବେଳେ ଆଗକୁ ବାୟୋମେଟ୍ରିକ୍ ଜରୁରୀ ହେବା ନେଇ ଏଥିରେ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ନୂଆ ବିଲ୍ କାର୍ଯ୍ୟକାରୀ ହେଲେ 138 ବର୍ଷ ପୁରୁଣା ଭାରତୀୟ ଟେଲିଗ୍ରାଫ ଅଧିନିୟମକୁ ସରକାର ବାଦ ଦେବେ। ରାଷ୍ଟ୍ରୀୟ ସୁରକ୍ଷା କାରଣରୁ କୌଣସି ଟେଲିକମ୍ ସର୍ଭିସ କିମ୍ବା ନେଟୱାର୍କକୁ ଅଧିଗ୍ରହଣ, ପରିଚାଳନା କିମ୍ବା ରଦ୍ଦ କରିବା ନେଇ ଏହା ସରକାରଙ୍କୁ ଅନୁମତି ଦେବ। ବିଲ୍ କାର୍ଯ୍ୟକାରୀ ହେଲେ ସୁରକ୍ଷା କାରଣକୁ ଧ୍ୟାନରେ ରଖି ସରକାର ଟେଲିକମ୍ ନେଟୱାର୍କକୁ ରଦ୍ଦ କରିପାରିବେ। ସେହିଭଳି ବଜାରରେ ପ୍ରତିଯୋଗିତା, ଟେଲିକମ୍ ନେଟୱାର୍କର ଉପଲବ୍ଧତା, ନିରନ୍ତରତା ସୁନିଶ୍ଚିତ କରିବା ଲାଗି ଏଣ୍ଟ୍ରି ଦେୟ, ଲାଇସେନ୍ସ ଦେୟ ଏବଂ ଜରିମାନା ଆଦିକୁ କୋହଳ କରିବା ନେଇ ସରକାରଙ୍କୁ ସୁବିଧା ହେବ। ଏହା ଲାଗୁ ହେଲେ ଟେଲିକମ୍ ସେବା ତ୍ୱରାନ୍ୱିତ ହେବ ବୋଲି ଆଶା ମଧ୍ୟ କରାଯାଉଛି। ଫଳରେ ଜିଓ, ଏୟାରଟେଲ୍, ଷ୍ଟାରଲିଙ୍କ୍ ଏବଂ ଟେଲିକମ୍ ସେବା ଯୋଗାଣକାରୀ କମ୍ପାନୀଗୁଡ଼ିକ ଏହାଦ୍ୱାରା ଉତ୍ସାହିତ ମଧ୍ୟ ହୋଇପାରିବେ। ଗ୍ରାହକଙ୍କୁ ସେବା କିମ୍ବା ପ୍ରମୋସନାଲ ମେସେଜ ପଠାଇବାକୁ ହେଲେ ତାଙ୍କ ସହମତି ନେବାକୁ ପଡ଼ିବ। ଟେଲିକମ୍ କମ୍ପାନୀ ଏକ ଅନଲାଇନ୍ ବ୍ୟବସ୍ଥା ଆଣିବେ, ଯାହାଦ୍ୱାରା ଗ୍ରାହକଙ୍କ ଅଭିଯୋଗରେ ସମାଧାନ ମଧ୍ୟ କରାଯିବ।